ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome back to new another vlog. ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ରାତି ହେଇଛି 12ଟା। ସମସ୍ତଙ୍କୁ ଜଣାଇ ସାରିଲିଣି। ମୁଁ ଭାବିଲି ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ଟିକେ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଜଣେଇଦେବି। ସମସ୍ତଙ୍କୁ very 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 happy new year. ଆଉ ଏପଟେ ସୁଦୀପ ଆଉ ସମ୍ବିତ ଶୋଇଛି, ଶୋଇପଡ଼ିଛନ୍ତି। ଆଉ 12ଟା ରାତି ହେଇଛି। ଆଉ ଏବେ ମା ପାଖକୁ, ବାପା ପାଖକୁ ଫୋନ୍ କରିଥିଲି ଆଉ ତାଙ୍କ ପାଖକୁ ଫୋନ୍ କରିଥିଲି। ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣେଇଲି। ତାପରେ ଆପଣଙ୍କୁ ବି ହାପି ନ୍ୟୁ ଇୟର୍ ଜଣାଉଛି। ଆଉ ଆଶା କରୁଛି ଆପଣମାନଙ୍କର ଏଇ ବର୍ଷର, ନୂଆ ବର୍ଷର ମାନେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଭଲରେ ରହିବେ ଆଉ ଭଲରେ ଦିନ ହିଁ କଟିବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଦିନ ଶୁଭମୟ ହେଉ। ଏବେ ଟିକେ ରେଷ୍ଟ ନେଇଯିବା। ରାତି 12ଟା ହେଇଛି, ଅନିଦ୍ରା ରହିଲେ ଦେହ ଖରାପ ହେବ। ଆଉ ଗାଁଟା ସାରା ପୁରା ଚେଇଁକି ରହିଛନ୍ତି ଆଉ ସମସ୍ତେ ବାଣ ଫୁଠେଇ ଡିଜେ ବାଜେଇ ପୁରା ଧମାକଦାର କରୁଛନ୍ତି। ଠିକ୍ ଅଛି, ଆଜି ଟିକେ ରେଷ୍ଟ ନେଇଯିବା। ସକାଳ ପାଇଲେ ଆପଣଙ୍କ ମାନଙ୍କ ସହିତ କଥା ହେବା। ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ବହୁତ ମଜା ମସ୍ତି ବହୁତ ସାରା ହେବ। ସକାଳ ଖାଲି ପାହୁ। ଆପଣଙ୍କ ସହିତ ବ୍ଲଗ୍ ମଧ୍ୟରେ ମୁଁ ସବୁ ଜିନିଷ ସେୟାର କରିବି। ଆଜି ଆମେ କ'ଣ କରୁଛେ ଯିବା। ବାହାରିଲି, ଖାଲି ଶାଢ଼ୀ ପିନ୍ଧିବାକୁ ବାକି ଅଛି। ପୂଜା, ଘରର ପୂଜା ସବୁ ସାରିଦେଲି। ଏବେ ମନ୍ଦିର ବାହାରିବି। ରେଡ଼ି ହେଇସାରିଲିଣି। ଏବେ ଫଟାଫଟ ମନ୍ଦିର ଯାଏ। ଆପଣମାନଙ୍କୁ ବାଟରେ ତ ଭିଡ଼ିଓ କରିହେବନି, ଯେହେତୁ ଶୀତ ଜୋର, କୁହୁଡ଼ି ଜୋର ହେଇଛି। ଆଉ ପିଲାମାନଙ୍କୁ ଠିକ୍ସେ ବସେଇକି ନେବାକୁ ପଡ଼ିବ। ସମ୍ବିତଟା ଟିକେ ମୋବାଇଲଟା ଧରେ, କିନ୍ତୁ ସେ ଶୀତରେ ପୁରା ତାହା ଇଏ ହେଇଯାଉଛି। ତ ମନ୍ଦିରକୁ ଗଲା ପରେ ହିଁ ଆପଣମାନଙ୍କୁ ସେୟାର କରିବି। ଆଉ ପୂଜାଠୁ ଆରମ୍ଭ କରିକି ସବୁ ଜିନିଷ ଆପଣମାନଙ୍କୁ ମନ୍ଦିର ସହିତ ଦେଖେଇବି। ଆଉ ଆପଣମାନେ ଏବେ ନିଜେ ନିଜେ ଆଜି ମନ୍ଦିର ଯାଆନ୍ତୁ। ଆଉ ଆଜି ବର୍ଷର ଆରମ୍ଭ, ଆଜି ଆଇଁଷ ଫାଇଁଷ କିଛି ଖାଆନ୍ତୁନି କି ଘରେ କରନ୍ତୁନି। ଆଉ ଆଜି ଗୋଟେ ଦିନ ପ୍ଲିଜ୍, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଆଜି ମାନେ ଠାକୁରଙ୍କର ନାଁ ଭଜନ୍ତୁ ଆଉ ସାରା ବର୍ଷ ଖୁସିରେ ରୁହନ୍ତୁ। ଏବେ ଯିବା, ଶାଢ଼ୀ ପିନ୍ଧିବା। ଶାଢ଼ୀ ପିନ୍ଧିକି ଏବେ ମନ୍ଦିର ଯିବା।
ମୁଁ ଫଳ ଦୋକାନରୁ ଫଳ, ଭୋଗ ନେବୁ, ଭୋଗ ଗୋଟେ ଭୋଗ ନିଆଯାଉନି।
ଆସିଲେ, ଆସିଲେ। ଆସିଲେ, ମନ୍ଦିରରୁ ଆସିଲେ।
ତ ଫଳ ଆଉ କିଛି ନଡ଼ିଆ, ମନ୍ଦିର ପାଇଁ ଯାହା ଦରକାର କିଣିକି ନେଇଯିବା। ଏଠି ମୁଁ ଫଳ ବାହାର କରିଦେଇଛି ଯାହା ନେବା କଥା। ଆଉ ନଡ଼ିଆ, ଧୂପକାଠି, ଘିଅ ଆଉ ସବୁ ଯାହା ଜିନିଷ।
ଆମେ ମନ୍ଦିର ପହଞ୍ଚିଗଲୁ। ଏଇ ଚପଲ ଏଇଠି ଖୋଲିଦିଅ। ଏଇ ଆସ ଆସ, ଏଇ ଆସ। ଗୋଡ଼। ନମ କରିଦେ, ନମ କର, ଯା ନମ କର, ତୁ ଯା ନମ କର, ଯା ବେଗି କରୁନୁ। ହଁ, ମୂର୍ଖଟା। ଯା ଗୋଡ଼ ଧୋଇବ, ଯା ଗୋଡ଼ ଧୋଇବ।
ଚାଲ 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 ଚାଲ।
ମନ୍ଦିର ଲୋକେସନ୍ କେତେ ସୁନ୍ଦର ଦେଖାଯାଉଛି। ଆଜି ବହୁତ ରସ୍।
ଆସ।
ନବବର୍ଷର ପ୍ରଥମ ଦିନରେ ବହୁତ ଲୋକ। ମୁଁ ଭାବିଲି କେହି ଆସିନଥିବେ, କିନ୍ତୁ ବହୁତ ରସ୍। ଆଉ ଶିବ ମନ୍ଦିରରେ ଦର୍ଶନ କଲାବେଳେ ଆଉ ମନ୍ଦିର ଭିତରେ, ମାନେ ଏତେ ଗମ୍ଭୀର ଭିତରେ ଅନ୍ଧାର, ପୁରା ଧୂଆଁ ଯେ ଆଉ ଭିଡ଼ିଓରେ ମୁଁ ଆଣିପାରିଲିନି ଠାକୁରଙ୍କୁ। ପୂଜା ସରିଲା ପଛେ ଆମେ ଦୁର୍ଗା ମାଙ୍କର, ହନୁମାନ ମା, ହନୁମାନ ବଜରଙ୍ଗବାଲିଙ୍କର ପୂଜା ମୁଁ ନିଜେ କରିଛି ଆଉ ସମସ୍ତଙ୍କୁ ସେୟାର କରିଛି।
ପକେଟରେ ଏଇଟା ରଖିଲୁ। କିଛି ନାହିଁ।
ଅନ୍ୟ ଜିନିଷ କୌଣସି ସେୟାର କରିହେବନି। ଶିବ ମନ୍ଦିର ଯେହେତୁ ଭିଡ଼ ଥିଲା। ସବୁ ଲୋକମାନେ ଫଟୋ ସୁଟ୍ କରୁଛନ୍ତି।
ଏଇଠି ତମେ ଠିଆ ହୁଅ।
ଏଠୁ ଆହୁରି ଅଧିକ ରସ୍ ହେବ।
ଆସ।
ସୁଦୀପ ସମ୍ବିତ ଖାଲି ତାଙ୍କ ପେଟ ଭୋକରେ ଜଳରେ ନିଆଁ ହେଇସାରିଲାଣି। ଦେଖ, କେତେ ସୁନ୍ଦର ଫୁଲ ଗଛ ଲଗାଯାଇଛି, କେତେ ଭେରାଇଟି ଫୁଲ ଗଛ, ବିଭିନ୍ନ ଭେରାଇଟି, ବହୁତ ସୁନ୍ଦର ଲାଗୁଛି ଫଟୋ। ହଁ, ଗଡ଼ରେଜ ଉପରେ, ଗଡ଼ରେଜ ଉପରେ। ସମ୍ବିତ ଗଲୁ ଦେବୁ। କେତେ ବଢ଼ିଆ ଦେଖାଯାଉଛି। ଏଠୁ ଆହୁରି ଅଧିକ ରସ୍ ହବ, ଲୋକ ଧାଡ଼ି ବାନ୍ଧିକି ଦର୍ଶନ କରିବାକୁ ପଡ଼ିବ। ଦେଖିପାରୁଥିବେ ଗାଡ଼ି କେତେ ଲାଗିଛି ବାହାରେ ମନ୍ଦିର ସାମ୍ନାରେ। ଏଇ ଠାକୁର ଫୁଟିକି ବାହାରିଥିଲେ ଗଣେଶ୍ୱରୀ।
ଆସ। ଜାନି ଜାନି ଜାନି, ପିଟିବେ ପିଟିବେ ପିଟିବେ। ଜାନି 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 ଜାନି। ହୁଁ, ଚାଲ ଚାଲ। ସେଟା ନେଲୁ ସୁଦୀପ। ହଉ ଆସ, ଚାଲ ଚାଲ, ଖସଡ଼ିବ ପରା। ଏଇ ମାଡ଼ନି କିଛି, ଫୁଲ ଗଛ ମାଡ଼ନି। ଯା, ଜଲ୍ଦି ଯା, ଜଲ୍ଦି ଯା, ଯିବା ପୁଣି ଘରକୁ ଯିବାନି। ଯା ଯା ଯା, ଆର ପଟେ ଉଠ ଉଠ। ଯା ଜଲ୍ଦି, ଉଠ ଉଠ ଉଠ, ଯିବା ପୁଣି ଘରକୁ ହେଲା। ଯା ଯା, ଟିକେ ପାଖକୁ ଯା, ଜଲ୍ଦି ଯିବା ପୁଣି ଘରକୁ ଯେ। ଧରିକି ଆସେ, କୁଆଡ଼େ ନଉଛୁ କୁଆଡ଼େ? ହଉ ଆସ, ଯିବା ଏଥର ଯିବା। ହଁ ଆସ। କେବେ ଆଇବା ପୁଣି ଆଇବା?
ଚାଲ। କଣ ନାହିଁ, କଣ କଷ୍ଟ ଲାଗିବ। ଧରିଲ ବେଟା, ମତେ।
କଣ କହିଲା?
କଣ କହିଲା? ତୁ ଯା, ତୁ କ'ଣ କହିବା କଥା ପାଠ ଦିଅ, ଯାହା କହିବୁ, ଯାହା ତୁ ନିନା ଯାହା କହିବା କଥା କହିବୁ, ଯା ତୁ ନିନା। ହୁଁ, ହଉ, ଯିବା ଏଥର। ହେଲା ହେଲା ହେଲା, ଯିବା ଏଥର। ଚପଲ କୋଉଠି?
ଏଇଠି ଆସ, ଏଇଠି ନମ କରିଦିଅ, ନମ କରିଦିଅ, ଠିଆ ନମ କର, ଏଇଠି ନମ କର, ନମ କରିଦିଅ ଦୁଇ ହାତରେ ନମ। ଆଉ କରିବନି? ନାହିଁ।
ଚପଲ ପିନ୍ଧ, ଚପଲ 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 ଚପଲ। ତୋ ଚପଲ କେମିତି ଓଦା ହେଲା କିରେ? ତାର ହେଇଠି ଏକ କର, ହେଇଠି କହୁନୁ।
କୋଉଠି?
ବର୍ତ୍ତମାନ ଘରକୁ ପହଞ୍ଚିଗଲୁ। ବାଟରୁ ଛେନାପୋଡ଼, ବରା, ସିଙ୍ଗଡ଼ା, କୁରକୁରି, ବରକୋଳି ସବୁ ନେଇକି ଧରିକି ପଳେଇ ଆସିଛନ୍ତି। ମାନେ ବାହାରକୁ ଗଲା ମାନେ ଖର୍ଚ୍ଚ ତ ନିହାତି 500 1000 ପୁରା ଉଡ଼େଇଦେବେ। ଏମାନେ ମୋର କୁମ୍ପି, ଏମାନେ କୁମ୍ପି, ମାନେ ସବୁ ଜିନିଷ ସଞ୍ଚୟ କରିବାକୁ।
No! No!
ହଉ, ଲୁଗାପଟା ସବୁ ଚେଞ୍ଜ କର। ହଉ, ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି ଆଜି ଦିନ ପୁଣି, ମାନେ ଏଇଟା ବହୁତ ବଡ଼ ହେଇଗଲାଣି। ନେକ୍ସଟ ବ୍ଲଗରେ ଯାହା ଅଛି ଆଜି ଦେବି। ତ ଆପଣମାନେ କ'ଣ କ'ଣ ଆଜି ଦିନରେ କେମିତି କଟାଇଲେ, ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ମୋତେ। ପୁଣି ଦେଖାହବ ନେକ୍ସଟ ବ୍ଲଗରେ। Bye bye, love you all.